ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପ୍ରଭୁଙ୍କର ଦେବ ଦୀପାବଳିର ଦ୍ୱିତୀୟ ଦିବସ ଅମାବାସ୍ୟାର ମହାଦୀପ ପ୍ରଜ୍ୱଳିତ କରିବା ପାଇଁ ଚୁନରା ସେବକ ଦଳଗତ ଭାବେ, କାରଣ ଅନେକ ଚୁନରା ସେବକ ତାଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶକୁ ତାଙ୍କର ଯାତ୍ରା କରୁଛନ୍ତି। କେବଳ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ଉପରେ ନୁହେଁ, ତିନି ଦେଉଳ ଉପରେ, ଜଗମୋହନ ନାଟ ମଣ୍ଡପ, ଭୋଗ ମଣ୍ଡପରେ ମଧ୍ୟ ଏ ଆତସବାଜି ଧପଧପି ବାଣ ଠାରୁ ଆରମ୍ଭ କରି ଯେଉଁ ମହାଦୀପର ପ୍ରଜ୍ୱଳିତ କରିବା ପାଇଁ ମଧ୍ୟ ସେ ଆଗମନ କରିଛନ୍ତି। ଆଜି ପ୍ରଭୁଙ୍କର ଶ୍ରାଦ୍ଧ ଦେବେ କାହାକୁ, କେଉଁ ଯୁଗର ଲୀଳାକୁ ପ୍ରଭୁ ସମ୍ପନ୍ନ କରିବେ ନା ତ୍ରେତୟା ଯୁଗର ଲୀଳାକୁ ପ୍ରଭୁ ସମ୍ପନ୍ନ କରିବେ? ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମ ଅବତାର ଗ୍ରହଣ କରିବାକୁ ପଡ଼ିଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ତ୍ରେତୟା ଯୁଗର ଅବତାର ଧାରଣ କରି ସେ ଯୁଗରେ ତାଙ୍କର ପିତାମାତା ଥିଲେ ଦଶରଥ ଏବଂ କୌଶଲ୍ୟା। କାରଣ ତାଙ୍କରି ଦଶରଥ ଏବଂ କୌଶଲ୍ୟାଙ୍କ ନିମନ୍ତେ ପ୍ରଭୁ ଆଜି ପିଣ୍ଡଦାନ କରିବେ, ଦୀପଦାନ କରିବେ। ଇଏ ହେଉଛି ତାଙ୍କର ଦ୍ୱିତୀୟ ଦିବସ। ଆଜି ହେଉଛି ଦେବ ଦୀପାବଳିର କ'ଣ ନା ଦେବ ଦୀପାବଳିର ଅମାବାସ୍ୟା। ପ୍ରଥମ ଦିନ ଭଳି ଆଜି ବି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରହିଥାଏ। ନିରାକାର ପରମବ୍ରହ୍ମ ଆମେ କହୁଛେ, ଯିଏ ସକଳ ସୃଷ୍ଟିର ଆଧାର, ସକଳ ସୃଷ୍ଟିକୁ ସର୍ଜନା କରିଛନ୍ତି, ସକଳ ସୃଷ୍ଟିର ପୋଷକ, ସକଳ ସୃଷ୍ଟିର ପାଳକ ହେଉଛନ୍ତି ପ୍ରଭୁ। ତେଣୁ ସେଇ ପ୍ରଭୁଙ୍କର ଆଜି ଅମାବାସ୍ୟା ତିଥିରେ ମହାଦୀପକୁ ଆମେ ଦର୍ଶନ କରିବା। ଆପଣମାନେ ଅପେକ୍ଷା କରିଥିଲେ। ଇଏ ମାର୍ଗଶିର ମାସର କହିଛେ ଶ୍ରଦ୍ଧାର ପର୍ବ। ପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରି ଚତୁର୍ଯୁଗର ତାଙ୍କର ପିତାମାତାଙ୍କ ସ୍ମୃତିରେ ହିଁ ଇଏ ମାର୍ଗଶିର ମାସର ଲୀଳା ସିଏ କରିଥାନ୍ତି। ଶ୍ରାଦ୍ଧ ସରିଗଲା ପରେ ମହାଦୀପ, କାରଣ ମନ୍ଦିର ଭିତରେ ଶ୍ରାଦ୍ଧ ମଧ୍ୟ ହେଇଥାଏ ସ୍ୱତନ୍ତ୍ର ଭାବରେ। ସେ ଶ୍ରାଦ୍ଧକୁ ମଧ୍ୟ ନୀତି ସମ୍ପନ୍ନ ହେବା ପରେ ସେ ପୁନଶ୍ଚ ଯେତେବେଳେ ମହାଦୀପ ବନ୍ଦାପନା ହେଇଥାଏ, ଆଳତୀ ହେଇଥାଏ, ସେ ମହାଦୀପକୁ ଚୁନରା ସେବକମାନେ ତାଙ୍କର ଆଣିଥାନ୍ତି, ଶ୍ରୀମନ୍ଦିର ଚୂଡ଼ା ଦେଶରେ ଜାଳିବେ। ଆମେ ମଧ୍ୟ ସେ ଦର୍ଶନ କରିବା, ଅଶେଷ ପୁଣ୍ୟ ଲାଭ କରିବା। ତେଣୁ ଯୁଗ ଯୁଗ ଧରି ପ୍ରଭୁଙ୍କର ଲୀଳା ଇଏ ତ୍ରିଦିନାତ୍ମକ ଇଏ ଲୀଳା ତାଙ୍କର ପିତୃପୁରୁଷଙ୍କ ପାଇଁ ସତ୍ୟର ଶ୍ରାଦ୍ଧ ସରିଛନ୍ତି। ସତ୍ୟଯୁଗର ଅଦିତି କଚ୍ଛପକୁ ଶ୍ରାଦ୍ଧ ଦୀପଦାନ କରିବା ପରେ ଆଜି ପୁନଶ୍ଚ ସେ ତ୍ରେତୟା ଯୁଗର ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା ଏମାନଙ୍କୁ ମଧ୍ୟ ଦୀପଦାନ ତାଙ୍କର କରିବେ, ଶ୍ରାଦ୍ଧ ପିଣ୍ଡ ତର୍ପଣ କରିବେ ଏବଂ ଶ୍ରାଦ୍ଧ ବେଶରେ ରହିକି 3 ଦିନ ଧରି, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଶେଷ ଦିନ ବୋଲି କୁହାଯାଏ। ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା, ଲୋକଲୀଳା ବୋଲି କୁହାଯାଏ। ମାର୍ଗଶିର ମାସରେ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଯେଉଁଭଳି ଭାବରେ ନୀତି ହେଇଥିଲା, ଆଜି ଅମାବାସ୍ୟା ସେଇଭଳି ଭାବରେ ଚାଉଳ ଗଛ ସିଂହାସନ ତଳେ ଭଣ୍ଡାର ମେକାପ ତାଙ୍କର କରିବେ। ପଳିଆ ମେକାପ ବୈଠା ମାନଙ୍କରେ ଘିଅ ଦେଇକି ଏଇ ଚାଉଳ ଗଛ ମାନଙ୍କରେ ବତି ଲଗେଇବେ। ସାମନ୍ତ ପୂଜାପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରିବେ, ପାଣି ଛଡ଼େଇବେ ଏବଂ ସାମନ୍ତ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ପ୍ରମୁଖ ସେବକ ତ୍ରୟ ସିଂହାସନକୁ ଉପରକୁ ଉଠି ତିନି ବାଡ଼ରେ ତାଙ୍କର ବନ୍ଦାପନା କରିବେ। ଏ ସମସ୍ତ ନୀତି ଭିତର ନୀତି ଚାଲିଥାଏ, ଶ୍ରାଦ୍ଧ ନୀତି। ତେଣୁ ଶ୍ରାଦ୍ଧ ବଢ଼ିବା ପରେ ସେ ଆସନ୍ତି।
ମନ୍ଦିରର ଚୂଡ଼ାଦେଶକୁ ଚୁନରା ସେବକ। କାରଣ ମହାପ୍ରଭୁଙ୍କର 3 ଦିନ ଧରି ସେ ଦୀପ ଦାନ କରିବେ। ତେଣୁ ତ୍ରେତୟା ଯୁଗର କଥା ଯେତେବେଳେ ଆମେ କହୁଛେ, ତ୍ରେତୟା ଯୁଗରେ ପ୍ରଭୁ ଅହଲ୍ୟାକୁ ଉଦ୍ଧାର କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ଅହଲ୍ୟାକୁ ଉଦ୍ଧାର କରିଥିଲେ ଏବଂ ପ୍ରଭୁଙ୍କର ରାମ ଅବତାର ଗ୍ରହଣ କରିଥିଲେ। ରାମ ଅବତାର ତାଙ୍କୁ ଗ୍ରହଣ କରିବାକୁ ପଡ଼ିଥିଲା। ତେଣୁ ଭଗବାନଙ୍କର ରାମ ଅବତାର, ଦଶରଥ ପୂର୍ବ ଜନ୍ମରେ ତାଙ୍କର ବ୍ରାହ୍ମଣ ଥିଲେ। ଦଶରଥଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ ମଧ୍ୟ ରହିଥାଏ। ସେ ତ୍ରେତୟା ଯୁଗରେ ସେ ତର୍ପଣ କରୁଥିଲା ବେଳେ ଗୋଟିଏ ପିଶାଚିନୀ ଦେଖିଲେ। ସେ ପିଶାଚିନୀ କହିଲା, ମୁଁ ପୂର୍ବ ଜନ୍ମରେ ମୋ ପତିକୁ ବହୁତ କଷ୍ଟ ଦେଇଥିଲି, ତେଣୁ ଏ ଜନ୍ମରେ ପିଶାଚିନୀ ହେଲି, ଆପଣ କୃପା କରି ମୋତେ ଉଦ୍ଧାର କରନ୍ତୁ। ବ୍ରାହ୍ମଣ ବଡ଼ ଦୟାଳୁ ଥିଲେ, କାରଣ ଦଶରଥ ସେ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରୁଥିଲେ। ତୁଳସୀ ଜଳ ଅର୍ପଣ କରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ପାପୀ ଜୀବ ବ୍ୟତୀତ ହେଉଛି, ମୁଁ ମୋର ସବୁ ପୁଣ୍ୟ ଅର୍ପଣ କରୁଛି, ଏହାକୁ ଉଦ୍ଧାର କରନ୍ତୁ। ପ୍ରଭୁ ପ୍ରସନ୍ନ ହୋଇ କହିଲେ, ପରଜନ୍ମରେ ତୁମେ ରାଜା ଦଶରଥ ରୂପେ ଜନ୍ମଗ୍ରହଣ କରିବ, ଏ ପିଶାଚିନୀ ତୁମର ପ୍ରିୟ ରାଣୀ କୈକେୟୀ ହେବ। ତାପରେ ସେ ବ୍ରାହ୍ମଣ ଶରୀର ତ୍ୟାଗ କରି ଦଶରଥ ରୂପରେ ଜନ୍ମ ହେଲେ। ତୃତୀୟ ଯୁଗ କଥା ଆମେ ଯେତେବେଳେ ଦେଖିବା, ଏବଂ ଦଶରଥ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କଥା ଜାଣିବା ପରେ ଦଶରଥଙ୍କର ପୁତ୍ର କାମେଷ୍ଟି ଯଜ୍ଞ ମଧ୍ୟ, କାରଣ ଦଶରଥଙ୍କର କୌଶଲ୍ୟା, କୈକେୟୀ, ସୁମିତ୍ରା, କୌଶଲ୍ୟା ଧର୍ମପତ୍ନୀ, ସୁମିତ୍ରା ଭୋଗପତ୍ନୀ। ବଶିଷ୍ଠଙ୍କ ଆଦେଶରେ ବଶିଷ୍ଠ ତାଙ୍କୁ ଆଦେଶ ଦେଲେ, ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କଲେ। ଯଜ୍ଞକୁଣ୍ଡର ଅଗ୍ନିଦେବ ପାୟାସନ୍ନ ଧରି ପ୍ରକଟ ହେଲେ। ଅଗ୍ନିଦେବ ରାଜାଙ୍କୁ କହିଲେ, ହେ ପ୍ରସାଦ, ଏହି ପ୍ରସାଦ ରାଣୀମାନଙ୍କୁ ଖୁଆଇ ଦିଅ, ଦିବ୍ୟ ସନ୍ତାନ ସୃଷ୍ଟି ହେବ। ରାଜା ଧର୍ମପତ୍ନୀ କୌଶଲ୍ୟାଙ୍କୁ ପ୍ରସାଦ ଅର୍ଦ୍ଧେକ ଦେଲେ, ଅନ୍ୟ ଅର୍ଦ୍ଧେକୁ ଦୁଇ ଭାଗ କରି କୈକେୟୀ ସୁମିତ୍ରାଙ୍କୁ ଦେଲେ। କର୍କଶ ବାଣୀରେ ଯିଏ ପତିକୁ ଅପମାନିତ କରେ ସେ କୈକେୟୀ। ତେଣୁ ଆଜି ତ୍ରେତୟା ଯୁଗର କଥା ଯେତେବେଳେ ପ୍ରଭୁଙ୍କର ମନେ ପଡ଼ିଛି, ଦଶରଥଙ୍କର କଥା ମନେ ପଡ଼ିଛି, କୌଶଲ୍ୟାଙ୍କର କଥା ମନେ ପଡ଼ିଛି, କୈକେୟୀଙ୍କର କଥା ମନେ ପଡ଼ିଛି, ସୁମିତ୍ରାଙ୍କର କଥା ମନେ ପଡ଼ିଛି, ସେ ହିଁ ତୃତୀୟ ଯୁଗରେ ତାଙ୍କୁ ଅବତାର ନେବାକୁ ପଡ଼ିଥିଲା ରାମ ଅବତାର। ଦଶରଥ କୌଶଲ୍ୟାଙ୍କର ଗର୍ଭରୁ ସିଏ ଜନ୍ମ ନେଲେ, କାରଣ ରାମଙ୍କର ଜନ୍ମ, ବାଲ୍ୟଲୀଳା ଏହା ମଧ୍ୟ ସବୁ ବର୍ଣ୍ଣିତ ରହିଛନ୍ତି। କୌଶଲ୍ୟା ପ୍ରଭୁଙ୍କ ଧ୍ୟାନରେ ମଗ୍ନ ଥିଲେ। ଦଶରଥ ସରଜୁ ନଦୀରେ ସ୍ନାନ କଲେ ଓ ଭଗବାନଙ୍କ ପୂଜାରେ ଲୀନ ହୋଇଗଲେ। ରାମ ନବମୀରେ ରାମଙ୍କ ଜନ୍ମ ବେଳେ ସବୁ ତୀର୍ଥ ଅଯୋଧ୍ୟାରେ ଏକାଠି ହେଲେ। ପ୍ରଭୁ ମଧ୍ୟ ଶ୍ରୀରାମଙ୍କର ଜନ୍ମଦିନ ରାମନବମୀ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ମହା ଆଡ଼ମ୍ବରେ ପାଳନ କରନ୍ତି। ତେଣୁ ରାମ ଅବତାର ପ୍ରଭୁଙ୍କର ରାମ, ଲକ୍ଷ୍ମଣ, ସୀତା, ସୀତାଙ୍କ ସହିତ ତାଙ୍କର ସୀତା ବିବାହ ମଧ୍ୟ ଅନୁଷ୍ଠିତ ହେଇଛି। ତେଣୁ ତ୍ରେତୟା ଯୁଗର କଥା ଯେତେବେଳେ ଆପଣ ଦେଖିବେ, ତ୍ରେତୟା ଯୁଗର ଲୀଳାକୁ ଅବତାରକୁ ଧାରଣ କରି ରାମ ଅବତାରର ସମସ୍ତ ଲୀଳାକୁ ସମ୍ପନ୍ନ କରି ପ୍ରଭୁ ସେ ତୃତୀୟ ଯୁଗର ହନୁମାନଙ୍କ ଠାରୁ ଆରମ୍ଭ କରି ରାବଣଙ୍କ ବଦ୍ଧ ଠାରୁ ଆରମ୍ଭ କରି ସେ ନାନାଦି ପ୍ରକାର ଲୀଳା ମଧ୍ୟ ଭିଆଇଛନ୍ତି। ତେଣୁ ପ୍ରଭୁଙ୍କର ରାମ ଜନ୍ମ ଯେତେବେଳେ ହେଇଥିଲେ, ଭଗବାନ ଶଙ୍କର ଜ୍ୟୋତିଷ ବେଶରେ ଅଯୋଧ୍ୟାରେ ପହଞ୍ଚିଲେ। ତାଙ୍କର ଇଷ୍ଟ ହେଉଛନ୍ତି ବାଳକ ରାମ। ସେ ରାମଙ୍କୁ ଦେଖିବା ପାଇଁ ମଧ୍ୟ ଭଗବାନ ଶଙ୍କରଙ୍କୁ ଜ୍ୟୋତିଷ ବେଶ ଧରିବାକୁ ପଡ଼ିଲା। ତେଣୁ ପ୍ରାତଃ କାଳରୁ ଦେବ ଗନ୍ଧର୍ବ ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଭକ୍ତ ଆତୁର ନ ହେବା ପର୍ଯ୍ୟନ୍ତ ଭଗବାନଙ୍କର ପ୍ରକଟ ହେବେ ନାହିଁ, ଏକଥା ମଧ୍ୟ ଜାଣିଛନ୍ତି। ମନର ବ୍ୟାକୁଳତା ଆସିଲେ ଭଗବାନଙ୍କର ଅନୁଭବ କୃପା ମିଳିଥାଏ। ତେଣୁ ପବିତ୍ର ସମୟ ଆସିଲା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମଧ୍ୟାହ୍ନ ସମୟରେ ଦଶରଥଙ୍କ ଘରେ ପରମବ୍ରହ୍ମ ଶ୍ରୀ ହରି ହିଁ ପ୍ରକଟ ହେଲେ। ନିର୍ଗୁଣ ବ୍ରହ୍ମ ପ୍ରେମରେ ବଶୀଭୂତ ହୋଇ ସଗୁଣ ହୋଇଗଲେ। ତେଣୁ ଏ ରାମ ଜନ୍ମ ଦଶରଥଙ୍କ ବା କୌଶଲ୍ୟାଙ୍କ ଠାରୁ ଜନ୍ମ ନେଲେ ପ୍ରଭୁ। ଜନ୍ମର ବୃତ୍ତାନ୍ତ ବାଲ୍ୟଲୀଳା ମଧ୍ୟ କରିଛନ୍ତି। ଦଶରଥଙ୍କର ଯେଉଁ ପୁତ୍ର କାମେଷ୍ଟି ଯଜ୍ଞ ମଧ୍ୟ କରିଥିଲେ। କାହିଁକି ଯଜ୍ଞ କରିଥିଲେ? ପୁତ୍ର ସନ୍ତାନ ଲାଭ ପାଇଁକି। ତେଣୁ ଯେଉଁ ଦଶରଥଙ୍କର ତିନି ରାଣୀ କଥା କହୁଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏବଂ ବଶିଷ୍ଠଙ୍କ ଆଦେଶରେ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କଲେ। ଯଜ୍ଞ କୁଟୀର ଅଗ୍ନିଦେବ ପାୟସନ୍ନ ଧର୍ମ ପ୍ରକଟିତ ହେଇକି ଅଗ୍ନିଦେବ ରାଜାଙ୍କୁ ମଧ୍ୟ କହିଥିଲେ, ଏହି ପ୍ରସାଦ ରାଣୀମାନଙ୍କୁ ଖୁଆଇ ଦିଅ, ଦିବ୍ୟ ସନ୍ତାନ ସୃଷ୍ଟି ହେବ। ରାଜା ମଧ୍ୟ ଧର୍ମପତ୍ନୀ କୌଶଲ୍ୟାଙ୍କୁ ପ୍ରସାଦ ଅର୍ଦ୍ଧେକ ଦେଲେ, ଅନ୍ୟ ଅର୍ଦ୍ଧେକ ଦୁଇ ଭାଗ କରି କୈକେୟୀ ଏବଂ ସୁମିତ୍ରାଙ୍କୁ ଦେଲେ। କୈକେୟୀଙ୍କ ପ୍ରସାଦ ଚିଲ ନେଇଗଲା, କୈକେୟୀଙ୍କ ପ୍ରସାଦ ଚିଲ ନେଇଗଲା। ଅଞ୍ଜନ ତପସ୍ୟା କରୁଥିଲେ, ଚିଲ ଅଞ୍ଜନାଙ୍କ ହାତରେ ସେଇ ପ୍ରସାଦ ଦେଲେ। ଅଞ୍ଜନ ପ୍ରସାଦ ପାଇକି ଗର୍ଭବତୀ ହେଲେ, ତାଙ୍କ ଗର୍ଭରୁ ହନୁମାନ ଜନ୍ମ ହେଲେ। କୌଶଲ୍ୟା, ସୁମିତ୍ରା ନିଜ ନିଜ ଭାଗରୁ କୈକେୟୀଙ୍କୁ ପ୍ରସାଦ ଦେଲେ। ତିନି ରାଣୀ ପ୍ରସାଦ ପାଇ ଘରକୁ ଫେରିଲେ, ନିଜ ଘରକୁ ଅଯୋଧ୍ୟା କର। ତେଣୁ ଅଯୋଧ୍ୟାବାସୀ ଯେହେତୁ ତ୍ରେତୟା ଯୁଗ ଆସେ, ଅଯୋଧ୍ୟାର କଥା ମନେ ପଡ଼େ, ରାମ ଅବତାରଙ୍କର କଥା ମନେ ପଡ଼େ, ଦଶରଥଙ୍କର କଥା ମନେ ପଡ଼େ, ହନୁମାନଙ୍କର କଥା ମନେ ପଡ଼େ। ସମସ୍ତେ ଯେତେବେଳେ ନିଜ ଘରକୁ ଫେରିଛନ୍ତି, ଅଯୋଧ୍ୟା କର ବୋଲି କହିଛନ୍ତି। ଯେଉଁଠି ଯୁଦ୍ଧ ନାହିଁ ତା ଅଯୋଧ୍ୟା ବୋଲି କୁହାଯାଏ। ସରଜୁ ଭକ୍ତିର ନଦୀ, ସରଜୁ ନଦୀରେ ମଧ୍ୟ ସ୍ନାନ କଲେ ଭକ୍ତିଭାବ ପ୍ରକଟ ହୁଏ। ଭକ୍ତି ନଦୀ କୂଳରେ ଯିଏ ରହିବ ତାର ଶରୀର ଅଯୋଧ୍ୟା ହେଇଯିବ, ପବିତ୍ର ହେଇଯିବ। ଏ ଶରୀର ନଗରୀରେ ଜୀବାତ୍ମା ରହୁଛି। ଦଶରଥ ହେଉଛନ୍ତି ଜୀବାତ୍ମା, ସେ ଜିତେନ୍ଦ୍ରିୟ। ତେଣୁ କୁହାଯାଏ, ଯେତେବେଳେ ମନକୁ ପରମାର୍ଥ ମାର୍ଗରେ ଲଗେଇଦେବା, ଇନ୍ଦ୍ରିୟ ଅଶ୍ୱକୁ ନିୟନ୍ତ୍ରଣ କରି ସେ ଶରୀର ରଥକୁ ଭକ୍ତିର ମାର୍ଗକୁ, ଭକ୍ତିର ଆଡ଼କୁ ନେବ। ତେଣୁ ବିଚିତ୍ର ତାଙ୍କର ଲୀଳା, ଯୁଗେ ଯୁଗେ ପ୍ରଭୁ ଲୀଳା କରିଛନ୍ତି। ରାମଚରିତ୍ର, ରାମ ଅବତାର। ତେଣୁ କୁହାଯାଏ, ରାମ ଅବତାରରେ ଯେତେବେଳେ ସମସ୍ତେ ସମସ୍ତଙ୍କର ଦେବତାମାନେ ମଧ୍ୟ ସେ ଅବତାରକୁ ଦର୍ଶନ କରିବାକୁ ବ୍ୟାକୁଳତା ପ୍ରଦର୍ଶନ କରିଛନ୍ତି। ଈଶ୍ୱରଙ୍କର ଦର୍ଶନ ପରେ ବେଦ ମଧ୍ୟ ମିଥ୍ୟା ହୋଇଯାଏ। ଈଶ୍ୱର ଦର୍ଶନ ପରେ ବେଦର କୌଣସି ଆବଶ୍ୟକତା ରହିନାହିଁ। ପ୍ରଭୁଙ୍କ ସାକ୍ଷାତକାର ପରେ ବଶିଷ୍ଠ ବେଦ, ଜଗତର ନାମ ରୂପ, ଏପରିକି ନିଜର ନାମ ପର୍ଯ୍ୟନ୍ତ ମଧ୍ୟ ଭୁଲିଗଲେ। ତେଣୁ ବଶିଷ୍ଠ କହିଲେ, ମୁଁ ରାମଙ୍କ ଦର୍ଶନରେ ମୋ ନାମ ମଧ୍ୟ ଭୁଲିଗଲି। କୌଶଲ୍ୟା ବାଳକ ରାମକୁ ଧରି ବାହାରକୁ ଆସିଲେ। ଅଯୋଧ୍ୟାର ପ୍ରଜା ରାମଲୀଳା ଦର୍ଶନ କରି କ୍ଷୁଧା ତୃଷ୍ଣା ଭୁଲିଗଲେ। କାରଣ ରାମଙ୍କର ବାଲ୍ୟଲୀଳା, ରାମ ଜନ୍ମ ବୃତ୍ତାନ୍ତ ଯେତେବେଳେ ଆମେ ଦେଖିବା ସତ୍ୟଯୁଗର କଥା। ତେଣୁ ଏ ସତ୍ୟଯୁଗକୁ ମନେ ପକେଇଛନ୍ତି ପ୍ରଭୁ। ଆଜି ସତ୍ୟଯୁଗର କଥା ମନେ ପଡ଼ିଛି ପ୍ରଭୁଙ୍କର। ତେଣୁ ପିତାମାତାଙ୍କର କଥା ମନେ ପଡ଼ିଛି। ପିତାମାତାଙ୍କ ପାଇଁ ମଧ୍ୟ କର୍ତ୍ତବ୍ୟ ରହିଛି। ତେଣୁ ସେ ତାଙ୍କର ଆଜି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ତ୍ରେତୟା ଯୁଗର ରାମ ଅବତାର ସମୟର ଯେଉଁ ଯେଉଁ ଲୀଳା କରିଥିଲେ ଏବଂ ତାଙ୍କର ପିତାମାତା ଯିଏ ଥିଲେ, ସେ ପିତାମାତାଙ୍କ ଉଦ୍ଦେଶ୍ୟରେ ହିଁ ଆଜି ତାଙ୍କର ଶ୍ରାଦ୍ଧର ଦିବସ। ଶ୍ରାଦ୍ଧର ଦିବସ। ଶ୍ରୀରାମଙ୍କର ଗୁଣକୁ ସମସ୍ତେ ଗ୍ରହଣ କରୁଥିଲେ। କାରଣ ରାମ ଅବତାରର ଉଦ୍ଦେଶ୍ୟ ମାନବକୁ ଉଚ୍ଚ ଆଦର୍ଶ ଶିକ୍ଷା ଦେବା ପାଇଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସିଏ କୁହାଯାଏ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ଅବତାର କାହିଁକି ନେଲେ ରାମ ଅବତାର? ରାମ ଅବତାର ଉଦ୍ଦେଶ୍ୟ ମାନବକୁ ଉଚ୍ଚ ଆଦର୍ଶର ଶିକ୍ଷା ଦେବା ପାଇଁ, ଆଦର୍ଶ ମାନବ ଧର୍ମ ଶିକ୍ଷା ଦେବା ପାଇଁ ରାମ ଅବତାର। ଯାହାର ବ୍ୟବହାର ରାମଙ୍କ ପରି ହେବ, ତାର ଭକ୍ତି ସଫଳ ହେବ। କୃଷ୍ଣଙ୍କ ଲୀଳା ଅନୁକରଣ ପାଇଁ କି ନୁହଁ, ଶ୍ରବଣ କରି ତନ୍ମୟ ହେବା ପାଇଁ କୃଷ୍ଣ ଲୀଳା। ଭଗବାନ କୃଷ୍ଣଙ୍କ ଗୋକୁଳ ଲୀଳା ପୁଷ୍ଟି ଲୀଳା, ଭଗବାନଙ୍କର ଦ୍ୱାରିକା ଲୀଳା ମର୍ଯ୍ୟାଦା ଲୀଳା, ଶ୍ରୀରାମଙ୍କର ସବୁ ଲୀଳା ମର୍ଯ୍ୟାଦାପୂର୍ଣ୍ଣ। ତେଣୁ ତାଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ। ଶ୍ରୀରାମଙ୍କର ସବୁ ଲୀଳା ମର୍ଯ୍ୟାଦାପୂର୍ଣ୍ଣ, ସବୁ ଗୁଣର ଭଣ୍ଡାର ହେଉଛନ୍ତି ରାମଚନ୍ଦ୍ର। ପ୍ରତ୍ୟେକ ନାରୀକୁ ମାତୃଭାବରେ ଦେଖ, କାମ ଭାବରେ ଦେଖ ନାହିଁ। ମଣିଷ ଗୋଟିଏ ଦିଗରେ ପୁଣ୍ୟ କରେ, ଅନ୍ୟ ଦିଗରେ ପାପ କରେ। ପ୍ରଭୁ ରାମଚନ୍ଦ୍ର ମାତା ପିତାଙ୍କ ଆଦେଶ ପାଳନ କରୁଥିଲେ। ତେଣୁ 14 ବର୍ଷ ବନବାସ ଯିବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଯେତେ କଷ୍ଟ ହଉ, ଯେତେ ବିପଦ ଆସୁ, ଯେତେ ବାଧା ଆସୁ, ପିତାମାତାଙ୍କ ଆଦେଶକୁ ପାଳନ କରିବି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ନୀଳଚକ୍ର ନିକଟକୁ ଚୁନରା ସେବକ ତ ଗଲେଣି, ସମସ୍ତ ପତାକାକୁ ସେ ଟେକିକି ନୀଳଚକ୍ରରେ ବାନ୍ଧି ଦେଇଛନ୍ତି, ଏକତ୍ରିତ କରିଦେଇଛନ୍ତି, ପ୍ରଣାମ କରୁଛନ୍ତି। ଚକ୍ରଙ୍କର ରାତ୍ର କାଳରେ ଆଜି ନୀଳଚକ୍ରଙ୍କର ଦର୍ଶନ। ଆପଣ କହିବେ ସବୁବେଳେ ତ ଆମେ ଦର୍ଶନ କରୁ, ନିତ୍ୟ ଦର୍ଶନ ନୀଳଚକ୍ରଙ୍କର ହେଇଥାଏ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଅର୍ଥାତ୍ ବର୍ତ୍ତମାନ ଉଦ୍ଦେଶ୍ୟ ସମସ୍ତଙ୍କର, ଅଭିଳାଷ ସମସ୍ତଙ୍କର ମହାଦୀପକୁ ଦର୍ଶନ କରିବା ପାଇଁ। ଅମାବାସ୍ୟା ତିଥିରେ ଆପଣ କହିବେ ପ୍ରତ୍ୟେକ ଏକାଦଶୀରେ ଏହି ସ୍ଥାନରେ ଏ ରାତ୍ର ସମୟରେ ହିଁ ମହାଦୀପ ଆମେ ଦର୍ଶନ କରିଥାଉ। ଅଗ୍ନି ସଂଯୋଗ କରୁଛନ୍ତି ଚୁନରା ସେବକ, ତାଙ୍କର ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ମାଟିର ପାତ୍ର ତାଳ ବୋଲି କୁହାଯାଏ। ସେ ସମସ୍ତ ଯାହା ଯାହା ଦ୍ରବ୍ୟ ରହିଥାଏ, କର୍ପୂର ଠାରୁ ଆରମ୍ଭ କରି ସବୁ ନେଇକି ଯାଇଥାନ୍ତି। ଅଗ୍ନି ସଂଯୋଗ ସରିଛି, କେବଳ ସମ୍ମୁଖ ଭାଗକୁ ରାମାନନ୍ଦୀ ତିଳକ ନିକଟକୁ ସେ ଆଣିବେ। ତେଣୁ ଆଜିର ମହାଦୀପ ଦର୍ଶନ ବା ଆଜି ଅମାବାସ୍ୟା, ମାର୍ଗଶିର ଅମାବାସ୍ୟାର ମହାଦୀପ ଦର୍ଶନରେ ପିତାମାତାଙ୍କ ପ୍ରତି ଶ୍ରଦ୍ଧା ବଢ଼ି ଯାଇଥାଏ ଯିଏ ଦର୍ଶନ କରନ୍ତି। କାରଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁ ଆଜି ତ୍ରେତୟା ଯୁଗର ଲୀଳାକୁ ସମ୍ପନ୍ନ କରୁଛନ୍ତି, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆମେ କହିଲେ ରାମ, ପ୍ରଭୁ ଶ୍ରୀରାମ ମାତା ପିତାଙ୍କ ଆଦେଶ ପାଳନ କରୁଥିଲେ। ସେ ସବୁବେଳେ ଦଶରଥ କୌଶଲ୍ୟାଙ୍କୁ ପ୍ରଣାମ କରୁଥିଲେ। ତେଣୁ ପିତାମାତାଙ୍କ ଆଶୀର୍ବାଦ ଏ ଶିକ୍ଷା ମଧ୍ୟ ଆଜି ଭଗବାନ ତାଙ୍କର ଶ୍ରୀମନ୍ଦିରରେ ଦେଉଛନ୍ତି। ଚୁନରା ସେବକ ହାତରେ ଧରି, ହସ୍ତରେ ଧରିଛନ୍ତି ମହାଦୀପ। ସମସ୍ତେ ପରିକ୍ରମା ପ୍ରଦକ୍ଷିଣ କରୁଛନ୍ତି ନୀଳଚକ୍ରକୁ। ଇଏ କୁହାଯାଏ ନୀଳଚକ୍ର ପ୍ରଦକ୍ଷିଣ ଚାଲିଛି। ଜଣେ ସର୍ବାଗ୍ରେ ଧରିଛନ୍ତି ଅଗ୍ନି, ସେ ମହାଦୀପର ଅଗ୍ନି ପରସ୍ପର ମଧ୍ୟରେ ମଧ୍ୟ ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ସେ ମହାଦୀପ ଧରି ସେ ପରିକ୍ରମା କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ସକଳ ଜୀବଜଗତର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ସମୂହ ପ୍ରାର୍ଥନା ସମସ୍ତେ ହାତ ଲଗେଇ ଦେଉଛନ୍ତି, କାରଣ ଇଏ ତାଙ୍କର ସେବା। ଚନ୍ଦ୍ର ଉଦିଆ ଆତସବାଜି ବାଣ ମଧ୍ୟ ସେ ତାଙ୍କର ଫୁଟେଇବେ, କାହିଁକିନା ଦେବ ଦୀପାବଳି। ଏପଟେ ମଧ୍ୟ ମନ୍ଦିର ଶ୍ରୀମନ୍ଦିରରେ ଦେଖୁଛନ୍ତି, ଶ୍ରୀବତ୍ସଖଣ୍ଡଶାଳ ମୁଖ୍ୟ ବଡ଼ ଦେଉଳ ଏବଂ ନାଟମଣ୍ଡପ ଜଗମୋହନରେ ଦେଖୁଛନ୍ତି ମଧ୍ୟ, ଭୋଗମଣ୍ଡପ ଚୂଡ଼ାଦେଶରେ ମଧ୍ୟ ପ୍ରଦୀପ ଧରିକି ପ୍ରଦକ୍ଷିଣ କରୁଛନ୍ତି, ମହାଦୀପକୁ ପ୍ରଦକ୍ଷିଣ କରୁଛନ୍ତି, ତା ମଧ୍ୟ ଆମେ ଦର୍ଶନ କରୁଛେ। ଏକାଦଶୀରେ ଗୋଟିଏ ମନ୍ଦିର ନୀଳଚକ୍ର ତଳେ ସେ ପ୍ରଦକ୍ଷିଣ ପରିକ୍ରମା କରନ୍ତି, କିନ୍ତୁ ମାର୍ଗଶିର ମାସ ତ୍ରିଦିନାତ୍ମକ ଦେବ ଦୀପାବଳି ଅବସରରେ ଏପଟେ ମଧ୍ୟ ଚୁନରା ସେବକ ଆମେ ଦେଖୁଛେ ସେ ମହାଦୀପକୁ ଧରି ପରିକ୍ରମା କରି ସେ ତାଙ୍କର ଯଥା ସ୍ଥାନରେ ସେ ମହାଦୀପକୁ ଜାଳିବେ, ସେପଟେ ମଧ୍ୟ ଯଥା ସ୍ଥାନରେ ସେ ମହାଦୀପକୁ ଆଣିବେ।
ତେଣୁ ଆମର କର୍ତ୍ତବ୍ୟ, ଆଜିର ମହାଦୀପ ଦର୍ଶନ କଲେ, ଆଜିର ଅମାବାସ୍ୟା ତିଥିରେ ମହାଦୀପକୁ ଦର୍ଶନ କଲେ ନିଜର ମନର କର୍ମତତ୍ପରତା ବୃଦ୍ଧି ପାଇଥାଏ, କର୍ମ ପ୍ରତି ନିଷ୍ଠା ଆସିଥାଏ, କର୍ମ ତତ୍ପରତା ମନ ଭିତରେ ଜାଗ୍ରତ ହୁଏ, ପିତାମାତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ବଢ଼ିଥାଏ, ଈଶ୍ୱରଙ୍କ ପ୍ରତି ମଧ୍ୟ, ଭଗବାନଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ବଢ଼ିଥାଏ। ତେଣୁ ନିଜର ପିତାମାତାଙ୍କୁ ଆଜି ପ୍ରଭୁ ନିଜେ ପ୍ରଣାମ କରିବେ, ଦଶରଥଙ୍କୁ ପ୍ରଣାମ କରିବେ, କୌଶଲ୍ୟାଙ୍କୁ ପ୍ରଣାମ କରିବେ ଏବଂ ଦୀପଦାନ ପିଣ୍ଡଦାନ ସିଏ କରିଥାନ୍ତି। କାରଣ ସିଏ ହିଁ ଆଦେଶକୁ ପାଳନ କରୁଥିଲେ, ପିତାମାତାଙ୍କର ଆଦେଶକୁ ପାଳନ କରୁଥିଲେ ସଦା ସର୍ବଦା। ସେ ସବୁବେଳେ ଦଶରଥ କୌଶଲ୍ୟାଙ୍କୁ ପ୍ରଣାମ କରୁଥିଲେ। ଆଜିକାଲିର ପିଲାମାନେ କାହାକୁ ପ୍ରଣାମ କରୁଛନ୍ତି? ଧନ ସମ୍ପତ୍ତି। ଆଜିକାଲିର ପିଲାମାନେ ପିତାମାତାଙ୍କ ଧନ ସମ୍ପତ୍ତିକୁ ନେବାକୁ ହିଁ ସଙ୍କୋଚ କରୁନାହାନ୍ତି, ଅଥଚ ପିତାମାତାଙ୍କୁ ପ୍ରଣାମ କରିବାକୁ ଇଚ୍ଛା କରୁନାହାନ୍ତି। ମାତା ପିତା ଲକ୍ଷ୍ମୀନାରାୟଣ ସ୍ୱରୂପ। ଧପଧପି ଆରମ୍ଭ କଲେ ଚୁନରା ସେବକ ତାଙ୍କର। ତେଣୁ ଏ ଶିକ୍ଷା ପ୍ରଭୁ ଆଜି ଦିଅନ୍ତି, ନିଜର ପିତାମାତାଙ୍କୁ ସର୍ବଦା ଶ୍ରଦ୍ଧା କରିବା, ନିଜର ପିତାମାତାଙ୍କୁ ସସମ୍ମାନ ତାଙ୍କୁ ପ୍ରଣାମ କରିବା। କାରଣ ପିତାମାତା ହିଁ ହେଉଛନ୍ତି ଲକ୍ଷ୍ମୀନାରାୟଣ ସ୍ୱରୂପ, ତାଙ୍କୁ ବନ୍ଦନା କରିବା ଦରକାର। ରାମଚନ୍ଦ୍ରଙ୍କ ଉଦାରତା ଏବଂ ଦୀନବତ୍ସଳତା ବିରଳ। ଯିଏ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେଇଥାଏ, ପିତାମାତାଙ୍କର ପାଦ ସ୍ପର୍ଶ କରି ପିତାମାତାଙ୍କୁ ପ୍ରଣାମ କରୁଥାଏ, ତାର ସଦା ସର୍ବଦା ଉଦାରତା ଭାବ ଆସିଥାଏ, ପ୍ରକଟ ହେଇଥାଏ। ତେଣୁ ରାମଚରିତ ଅତି ଦିବ୍ୟ। ରାମ ଅବତାର ପ୍ରଭୁଙ୍କର, ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ସମସ୍ତେ ତାଙ୍କୁ, ସମସ୍ତ ପ୍ରଜାବତ୍ସଳ ସିଏ ଥିଲେ। ସମସ୍ତ ଅଯୋଧ୍ୟାବାସୀ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ। ପ୍ରଜାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ତେଣୁ ରାମଚରିତ ଚରିତ୍ର ଅତି ଦିବ୍ୟ ବୋଲି କୁହାଯାଇଛି। ଶେଷନାଗ ତାର ସହସ୍ର ଫଣାରେ ଧରିତ୍ରୀକୁ ଧରିଛି। ବ୍ରହ୍ମା ଶେଷନାଗକୁ କାନ ଦେଲେ ନାହିଁ। ଯଦି ତାକୁ କାନ ଦେଇଥାନ୍ତେ ତାହେଲେ ରାମ କଥା ଶୁଣି କମ୍ପି ଉଠିଥାନ୍ତା ଓ ପୃଥିବୀକୁ ସ୍ଥିର କରି ଧରିପାରିନଥାନ୍ତା, ଜୀବଜଗତ ଅସୁବିଧାରେ ପଡ଼ିଥାନ୍ତେ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଏକଥାକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ରାମ ପ୍ରଭୁ ଶ୍ରୀରାମ ରାମ ଏକ ପତ୍ନୀ ବ୍ରତ ପାଳନ କରିଥିଲେ। ପୁରୁଷ ଯଦି ଗୋଟିଏ ନାରୀକୁ ବିବାହ କରି ଧର୍ମାନୁକୂଳ କାମ ଉପଭୋଗ କରି ତାର ଗୃହସ୍ଥ ଧର୍ମ ପାଳନ କରିବ, ତାହେଲେ ସେ ସଂସାରୀ ହୋଇ ମଧ୍ୟ ବ୍ରହ୍ମଚାରୀ ହୋଇଯିବ। କାମକୁ ଜଣେ ନାରୀଠାରେ ସ୍ଥିର କରିବା ପାଇଁ ବିବାହ। ରାମ କୌଣସି ନାରୀ, ସୀତା କୌଣସି ପୁରୁଷକୁ କେବେ ଚାହିଁନଥିଲେ। ତେଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଏହା ଶାସ୍ତ୍ରର ମର୍ଯ୍ୟାଦା। ଏହି ମର୍ଯ୍ୟାଦାକୁ ପାଳନ କଲେ ଜୀବନ ସୁଧୁରିଯାଏ। ତେଣୁ ରାମ ପ୍ରଭୁ ଶ୍ରୀରାମ ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି କୁହାଯାଏ। ଯିଏ ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦାକୁ ପାଳନ କରେ ସେ ପ୍ରକୃତ ମଣିଷ। ସୀତାଙ୍କୁ ହନୁମାନ କାନ୍ଧରେ ବସେଇକି ଅଶୋକ ବାଟିକାରୁ ନେଇ ଆସିବାକୁ କହିଲେ, ସୀତା ମନା କଲେ। ସେ କହିଲେ, ହନୁମାନ, ମୁଁ କୌଣସି ପରପୁରୁଷର ଅଙ୍ଗକୁ ସ୍ପର୍ଶ କରିବି ନାହିଁ। ତୁ ବାଳ ବ୍ରହ୍ମଚାରୀ, ପବିତ୍ର, ତୁ ମୋର ପୁତ୍ର ପରି, ତଥାପି ତୁ ପୁରୁଷ, ମୁଁ ନାରୀ। ସତୀ ନାରୀ କୌଣସି ପରପୁରୁଷକୁ ମନରେ ମଧ୍ୟ ଚିନ୍ତା କରେ ନାହିଁ। ତୁ ବ୍ରହ୍ମଚାରୀ, ତଥାପି ତୋତେ ସ୍ପର୍ଶ କଲେ ଧର୍ମ ମର୍ଯ୍ୟାଦା ନଷ୍ଟ ହେବ। ରାମ ଆଦର୍ଶ ପୁରୁଷ। ପ୍ରଭୁ ଶ୍ରୀରାମ କ'ଣ ନା ଆଦର୍ଶ ପୁରୁଷ। ସୀତା ହେଉଛନ୍ତି ଆଦର୍ଶ ନାରୀ। ସୀତାରାମଙ୍କର ସରଳତା ଅଲୌକିକ ଏବଂ ପ୍ରଭୁ ଶ୍ରୀରାମଙ୍କର ପିତୃମାତୃ ଭକ୍ତି ଅଲୌକିକ, ଭାତୃପ୍ରେମ ଦିବ୍ୟ। ଭାଇମାନଙ୍କୁ ପ୍ରଭୁ ଶ୍ରୀରାମ ଭାଇମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ପିତାମାତାଙ୍କ ପ୍ରତି ଯଥେଷ୍ଟ ଭକ୍ତି ରଖିଥିଲେ। ସେଇଥିପାଇଁ ତ ଆଜି ତାଙ୍କର ସିଏ ଅବତାର ହେଲେ ମଧ୍ୟ ପ୍ରଭୁ ଚିନ୍ତା କଲେ, ମୁଁ ରାମ ଅବତାର ହେଇଥିଲି, କଳିରେ ମୁଁ ଅବତାରୀ ହେଇଛି, ତଥାପି କ'ଣ ପିତାମାତାଙ୍କୁ ଭୁଲିଯିବି ନା?
ପିତାମାତାଙ୍କୁ ନ ଭୁଲିବା ପାଇଁ ପ୍ରଭୁଙ୍କର ଏ ଲୀଳା। ଯେଉଁମାନେ ପିତାମାତାଙ୍କୁ ଭୁଲି ଯାଆନ୍ତି, ସେମାନଙ୍କୁ ପ୍ରଭୁ ଭୁଲି ଯାଆନ୍ତି। ପିତାମାତାଙ୍କର ଆଶୀର୍ବାଦ ଯାହା ଉପରେ ନାହିଁ, ପରମେଶ୍ୱର ପରାତ୍ପର ପରମବ୍ରହ୍ମଙ୍କର ପ୍ରଭୁ ଜଗନ୍ନାଥଙ୍କର କୃପା ମଧ୍ୟ ତା ପ୍ରତି ନାହିଁ। ପ୍ରଭୁ କୃପା ବନ୍ଦ କରିଦେବେ, କୃପାକୁ ବନ୍ଦ କରିଦେବେ। ତେଣୁ କୃପା ଜଳ ଆଉ ନିର୍ଗତ ହେବନି ପ୍ରଭୁଙ୍କ ପାଖରୁ। ଯେଉଁମାନେ ମାତା ପିତାଙ୍କୁ ସ୍ନେହ କରନ୍ତି ନାହିଁ, ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତି ନାହିଁ, ମାତା ପିତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, ମାତା ପିତାଙ୍କ ପ୍ରତି ସମ୍ମାନ ନଥାଏ, ମାତା ପିତାଙ୍କୁ ପ୍ରଣାମ କରିନଥାନ୍ତି, ସେମାନଙ୍କ ପ୍ରତି ଭଗବାନଙ୍କର ମଧ୍ୟ କରୁଣା ନଥାଏ। ତେଣୁ ପ୍ରଭୁ ଶ୍ରୀରାମ ପିତୃମାତୃଭକ୍ତି ଏତେ ପରିମାଣ ତାଙ୍କ ଥିଲା ମାତା ପିତାଙ୍କ ପ୍ରତି, ତାଙ୍କୁ କୁହାଯାଏ ପିତୃ ମାତୃଭକ୍ତି ହେଉଛି ଅଲୌକିକ ପ୍ରଭୁ ଶ୍ରୀରାମଙ୍କର। ତାଙ୍କର ଅନ୍ୟ ଭାଇମାନଙ୍କ ପ୍ରତି ଯେଉଁ ପ୍ରେମ ଭଲ ପାଇବା ସେ ହେଉଛି ଦିବ୍ୟ। ତେଣୁ ସୀତାରାମଙ୍କର ସରଳତା ଅଲୌକିକ, ରାମଙ୍କର ପିତୃ ମାତୃଭକ୍ତି ଅଲୌକିକ, ଭାତୃପ୍ରେମ ଦିବ୍ୟ ବୋଲି କୁହାଯାଏ। ତେଣୁ ପ୍ରଭୁ ଶ୍ରୀରାମ ସଦାବେଳେ ଯେତେବେଳେ ତାଙ୍କର ଅଯୋଧ୍ୟାବାସୀ ବା ଅଯୋଧ୍ୟାର ରଜା ସିଂହାସନ ପ୍ରଦାନ କରାଯାଇଛି, ସେ ସଦାବେଳେ ଜଗୁଥିଲେ, ଗୁରୁଜନମାନଙ୍କୁ ସମ୍ମାନ କରୁଥିଲେ, ଗୁରୁକୁଳ ଆଶ୍ରମ ବଢ଼ିଛନ୍ତି ସିଏ। ତେଣୁ ଗୁରୁଜନଙ୍କ ହୃଦୟରେ ଦୁଃଖ ଦିଏ ନାହିଁ। କୈକେୟୀ କ'ଣ କଲେ? ପ୍ରଭୁ ଶ୍ରୀରାମକୁ କହିଲେ ବନବାସ ଯିବାକୁ। କୈକେୟୀ ଶ୍ରୀରାମକୁ ବନବାସ ଦେଇଥିଲେ। ସେ ମାତା କୈକେୟୀଙ୍କୁ ପ୍ରଣାମ କରି କହିଲେ, ହେ ମାତା, ମୋ ଭାଇ ଭରତ ଯଦି ରାଜା ହେବ ତାହେଲେ 14 ବର୍ଷ କ'ଣ, ମୁଁ ଆଜୀବନ ବନବାସୀ ହେବାକୁ ପ୍ରସ୍ତୁତ ଅଛି। ତମେ 14 ବର୍ଷ କଥା କ'ଣ କହୁଛ? ତୁମର ଆଜ୍ଞାକୁ ପାଳନ କରିବି ସତ। ଆପଣଙ୍କର ମୋ ପ୍ରତି ଅଧିକ ପ୍ରେମ ଥିବାରୁ ଆପଣ ମୋ ପାଇଁ ମାତ୍ର 14 ବର୍ଷର ବନବାସ ବ୍ୟବସ୍ଥା କରିଛନ୍ତି। ଏ କଥା କିଏ? ପ୍ରଭୁ ଶ୍ରୀରାମ ନିଜେ କହୁଛନ୍ତି। ଯିଏ ରଜା ହେବା କଥା, ରାତି ପାଇଲେ ରଜା ହେବେ, କିନ୍ତୁ ରାତି ନ ପାହୁଣୁ ସବୁ ପରିବର୍ତ୍ତନ ହେଇଗଲା, ବନବାସ ଯିବାକୁ ପଡ଼ିଲା। ସେଇ ତୃତୀୟା ଯୁଗର କଥା ଆମେ କହୁଛେ, ଯେଉଁ ପ୍ରଭୁ ଆଜି ଅମାବାସ୍ୟା ତିଥିରେ ତାଙ୍କର ପିତାମାତା ଦଶରଥ କୌଶଲ୍ୟା ତାଙ୍କ ନିମନ୍ତେ ଦୀପଦାନ କରି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ବାଢ଼ୁଛନ୍ତି। ସେଇ ପ୍ରଭୁ ଶ୍ରୀରାମ ଯେତେବେଳେ କୈକେୟୀ ତାଙ୍କୁ କହିଲେ ବନବାସ ଯିବା ପାଇଁ, ସେ ଅତ୍ୟନ୍ତ ଆନନ୍ଦ ମନରେ କୈକେୟୀଙ୍କ ପ୍ରତି ଭକ୍ତିର ସହିତ ସମ୍ମାନର ସହିତ ଏ କଥା ମଧ୍ୟ କହିଛନ୍ତି। କହିଲେ, ମା, ମୋ ପ୍ରତି ଅଧିକ ପ୍ରେମ ଆପଣଙ୍କର ରହିଛି, ଆପଣଙ୍କର ମୋ ପ୍ରତି ଅଧିକ ପ୍ରେମ ରହିଛି, ମାତ୍ର 14 ବର୍ଷ ବନବାସ ବ୍ୟବସ୍ଥା କରିଛନ୍ତି। ବନବାସ କଲେ ମୋତେ ମୁନି ଋଷିଙ୍କର ସତସଙ୍ଗ ମିଳିବ। ହେ ମା, ମୋର କଲ୍ୟାଣ ପାଇଁ ତୁମେ ମୋତେ ବଣକୁ ପଠାଉଛ। ପ୍ରଭୁ ଏ ଚିନ୍ତା କରୁଛନ୍ତି, କାରଣ ସିଏ ହେଉଛନ୍ତି ଉତ୍ତମ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ। ଏ ଶିକ୍ଷା ମଧ୍ୟ ଦେଉଛନ୍ତି ପ୍ରଭୁ। ଯାହାକୁ ବନବାସ ପଠେଇ ଦିଆଯାଉଛି, ସିଏ ନିଜ ମାଙ୍କ ପ୍ରତି କହୁଛନ୍ତି, ମା, ମୋ ପାଇଁ ଭଲ ବ୍ୟବସ୍ଥା କରିଛ, ମୋର ସାଧୁସନ୍ତଙ୍କ ସହିତ ମୋର ଭେଟ ହେବ, ମୁନି ଋଷିଙ୍କ ସହିତ ସତସଙ୍ଗ ମିଳିବ, ମୋର କଲ୍ୟାଣ ପାଇଁ ତୁମେ ମୋତେ ବଣକୁ ପଠାଉଛ। ରାମଙ୍କର କଥା ସାଗର ପରି ଅସୀମ। ରାମ କଥା କୁହାଯାଏ ରାମଚରିତ ମାନସ। ରାମ କଥା ଶୁଣିବା ପାଇଁ ବଡ଼ ଆନନ୍ଦଦାୟକ, ପୁଣ୍ୟପ୍ରଦାୟକ। ତେଣୁ ରାମ କଥା ସାଗର ପରି ଅସୀମ। ଶିବ 1 କୋଟି ଶ୍ଲୋକରେ ଏଇ କଥା ବର୍ଣ୍ଣନା କରିଥିଲେ। ରାମଙ୍କ ପ୍ରତ୍ୟେକ ଗୁଣକୁ ଜୀବନରେ ପାଳନ କରିବା ଦରକାର। ଏକଥା ମଧ୍ୟ ଶଙ୍କର ଶିବ ସ୍ୱୀକାର କରିଛନ୍ତି। ରାମଙ୍କ ପ୍ରତ୍ୟେକ ଗୁଣକୁ ଜୀବନରେ ପାଳନ କର, ତାହେଲେ କ'ଣ, ତାହେଲେ ଯାଇ ରାମନବମୀ ଉତ୍ସବ ପୂର୍ଣ୍ଣ ହେବ। ଶିବ ପ୍ରତ୍ୟେକ ଦିନ ଉମାଙ୍କୁ ରାମରସ ପାନ କରାଉଥିଲେ। ହନୁମାନ ମଧ୍ୟ ନିତ୍ୟ ରାମ କଥା ଶ୍ରବଣ କରୁଥିଲେ। ରାମ କଥାର ଗୋଟିଏ ଗୋଟିଏ ଅକ୍ଷର ମଧ୍ୟ ପାପନାଶ। ତେଣୁ ଆଜି ପ୍ରଭୁ ଯେତେବେଳେ ତ୍ରେତୟା ଯୁଗର କଥାକୁ ମନେ ପକାଇଛନ୍ତି, ସେ ସେଇ ତ୍ରେତୟା ଯୁଗର ଲୀଳାକୁ, କର୍ତ୍ତବ୍ୟକୁ ପାଳନ କରି ମହାଦୀପ ଜାଳିଛନ୍ତି। ସେ ମହାଦୀପର ଦର୍ଶନରେ ଆମର ସମସ୍ତ ପାପ ନାଶ ଯାଇଛି। କାରଣ ରାମଙ୍କର ଗୋଟିଏ ଗୋଟିଏ ଅକ୍ଷର ପାପନାଶକ। ତେଣୁ ରାମ କଥା ଶୁଣିବା, ଦୁଇଟି ଅକ୍ଷର ରାମ ନାମ, ସେ ଅକ୍ଷର ଦୁଇଟି ହେଉଛି କ'ଣ? ରାମ ନାମ। ଯେଉଁ ରାମ ନାମକୁ ଶିବ କଣ୍ଠରେ ଧାରଣ କଲେ। ଥରେ ଦେବଋଷି ମନୁଷ୍ୟ ଶିବଙ୍କ ପାଖକୁ ଆସି ରାମାୟଣ, ଯେଉଁ ରାମାୟଣ ମାଗିଲେ, ଶିବ ଗୋଟିଏ ଗୋଟିଏ ଶ୍ଲୋକକୁ ତିନି ଭାଗ କରିଦେଲେ। ଶେଷରେ ଦୁଇଟି ଅକ୍ଷର ବଳି ପଡ଼ିଲା, ସେଇ ଅକ୍ଷର ଦୁଇଟି ରାମ ନାମ। ଶିବ ତାକୁ କଣ୍ଠରେ ଧାରଣ କଲେ। କୈକେୟୀଙ୍କ ମନରେ ବିଷମତା, ସ୍ୱାର୍ଥ ବାସନା ଆସିବାରୁ ରାମ ଅଯୋଧ୍ୟା ତ୍ୟାଗ କଲେ। ଯେଉଁଠି ଯୁଦ୍ଧ ନାହିଁ, ଶତ୍ରୁତା ନାହିଁ, ସ୍ୱାର୍ଥ ବିଷମତା ନାହିଁ, ବାସନା ନାହିଁ, ସେଠାରେ ରାମ ରହନ୍ତି। ତେଣୁ ପ୍ରଭୁ ଶ୍ରୀରାମଙ୍କର କଥା ଶ୍ରବଣ କରି ଉଦାରତା ଭାବ ମନ ଭିତରେ ଆଣିବା, ସମର୍ପିତ ଭାବ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆଣିବା। ରାତ୍ର ବିଳମ୍ବିତ ଧୀରେ ଧୀରେ ହେବ। ଆସନ୍ତୁ ଆମେ ନିଶ୍ଚିତ ଭାବରେ ଆଜିର ମହାଦୀପ ଦର୍ଶନ କଲେ, ମାର୍ଗଶିର ମାସ ଅମାବାସ୍ୟାର ମହାଦୀପ ଦର୍ଶନ କରି ପୁଣ୍ୟତା ଲାଭ କରିଛନ୍ତି, ସମସ୍ତ ପାପକୁ ନାଶ କରିଛନ୍ତି ଏବଂ ମନ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି, ଈଶ୍ୱରାଭିମୁଖୀ ମନ ମଧ୍ୟ ହେଇଛି। ସମୟ ହେଲାଣି, ଟିକେ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେ ପ୍ରଭୁଙ୍କୁ ଧ୍ୟାନ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ।